ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବଜେଟରେ ନବୀନ ସରକାର ଚାଷୀଠୁ ଆରମ୍ଭ କରି ଶ୍ରମିକମାନଙ୍କ ପାଇଁ ବଡ଼ ପ୍ୟାକେଜ ଆଣିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2017ରୁ 2021 ମଧ୍ୟରେ ଦେଶର ରେଳ ଧାରଣାରେ ଚାରୋଟି ସିଂହଙ୍କ ସମେତ 73ଟି ହାତୀଙ୍କର ମୃତ୍ୟୁ ହୋଇଛି। ତାହା ସହିତ ପାଖାପାଖି 63,000ରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନରେ 36 ଘଣ୍ଟାର ସମୟ ପାଇଁ ଯୁଦ୍ଧ ବିରାମ ଘୋଷଣା କରିଛନ୍ତି। ପୁତିନ ନିଜ ସେନାକୁ 6 ଜାନୁଆରୀ ଅର୍ଥାତ୍ ଆଜିଠାରୁ 7 ଜାନୁଆରୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆକ୍ରମଣ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ରୁଷ ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଜିଠୁ 2 ଦିନ ପର୍ଯ୍ୟନ୍ତ ରୁଷ ୟୁକ୍ରେନ ଉପରେ ଯୁଦ୍ଧ କରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଉଭୟ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏକ ସ୍ୱତନ୍ତ୍ର ଏଏସ୍ଆଇ ସର୍କଲ କାର୍ଯ୍ୟାଳୟ ଖୋଲିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏଣିକି ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଭୁବନେଶ୍ୱର ଏଏସ୍ଆଇ କାର୍ଯ୍ୟାଳୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ପୁରୀରେ ଖୋଲିବ ଏକ ସର୍କଲ କାର୍ଯ୍ୟାଳୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ମିଳିବ ମାଗଣା ଡାଟା। ସେପଟେ ଭୁବନେଶ୍ୱର ଓ କଟକ ସହ ଓଡ଼ିଶାରେ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣକୁ ଦ୍ରୁତ ଗତିରେ ଟ୍ରୁ 5G network ସମ୍ପ୍ରସାରଣ କରାଯିବ। ବିଶେଷ କରି ଜିଓ ଫେବୃଆରୀ ମାସ ସୁଦ୍ଧା ଓଡ଼ିଶାର ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର, ବାଲେଶ୍ୱର ସହରରେ 5G ଆରମ୍ଭ କରିବ। ଏବେ ଜିଓ ପକ୍ଷରୁ 5G ଉପଭୋକ୍ତାମାନଙ୍କୁ ମାଗଣା ଇଣ୍ଟରନେଟ୍ ବା ମାଗଣା ଡାଟା ଦିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ବଡ଼ ଭେଟି। ଆଜି ମଣିପୁର ପାଇବ ପ୍ରଥମ ମେଡିକାଲ କଲେଜ। ଚରନ୍ଦପୁର ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଅନଲାଇନ୍ କେୱାଇସି ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ପ୍ରଦାନ କରିଛନ୍ତି। ଏହି ସୁବିଧା କେବଳ ସେହି ଗ୍ରାହକମାନଙ୍କୁ ମିଳିବ, ଯେଉଁମାନଙ୍କ କେୱାଇସି ଦସ୍ତାବିଜରେ କୌଣସି ପରିବର୍ତ୍ତନ ହେବାର ନାହିଁ। ସେମାନେ ଏକ ସ୍ୱଘୋଷଣାନାମା ଜରିଆରେ ତାହା ଜଣାଇ ପାରିବେ ଏବଂ ପୁନଃ କେୱାଇସି ଲାଗି ସେହି ଘୋଷଣାନାମା ଯଥେଷ୍ଟ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଫଆଇଆର୍ ପଞ୍ଜୀକରଣ ବ୍ୟବସ୍ଥା ପ୍ରସଙ୍ଗରେ ସାନି ସତ୍ୟପାଠ ଦାଖଲ ପାଇଁ ପୁଲିସ ଡିଜିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅନ୍ୟ ରାଜ୍ୟଗୁଡ଼ିକରେ ଇ ଏଫଆଇଆର୍ ପଞ୍ଜୀକରଣ ପାଇଁ କ'ଣ ବ୍ୟବସ୍ଥା ରହିଛି, ସେ ନେଇ ଅନୁଧ୍ୟାନ କରି ଏକ ମାସ ଭିତରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୋକସରେ 2024, ଘନ ଘନ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଗୋଟି ଚାଳନା କରୁଛି। କେନ୍ଦ୍ରମନ୍ତ୍ରୀ ଘନ ଘନ ଓଡ଼ିଶା ଆସୁଛନ୍ତି। 2022 ବର୍ଷ ଶେଷରୁ ଆରମ୍ଭ ହୋଇଥିବା ଏହି ଧାରା 2023 ବର୍ଷର ପ୍ରଥମ ସପ୍ତାହରେ ଜୋର ଧରିଛି। ଏବେ ପୁଣି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଆଗାମୀ 2024 ନିର୍ବାଚନରେ ବିଜେଡ଼ିକୁ ହରାଇବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ଚିଲି ହକି ଟିମ୍। ସେପଟେ ଚଳିତ ମାସ 13 ତାରିଖରେ ଆରମ୍ଭ ହେବାକୁ ଥିବା ପୁରୁଷ ହକି ବିଶ୍ୱକପରେ ଭାଗ ନେବାକୁ ଚିଲି ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଟିମ୍ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିକାଲି ପିଲାଙ୍କ ଉପରେ ମୋବାଇଲ ସକାରାତ୍ମକ ଅପେକ୍ଷା ଅଧିକ ନକାରାତ୍ମକ ପ୍ରଭାବ ପକାଉଛି। ତେବେ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆପଣ ଜାଣିଥିବେ, ଆଜିକାଲିର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଖରେ ମଧ୍ୟ ମୋବାଇଲ ରହୁଛି। ମୋବାଇଲ ଯୋଗୁଁ ଛୋଟ ପିଲାମାନେ ଅଧିକ ନକାରାତ୍ମକ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଭାବିତ ହେଉଛି। ତେଣୁ ଛୋଟ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ଉଭୟ ଡାକ୍ତର ଓ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହ ମିଳିବ ଚିକେନ, ରାଜ୍ୟରେ ଆରମ୍ଭ ହେବ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସେପଟେ ମଧ୍ୟାହ୍ନ ଭୋଜନକୁ ଉନ୍ନତିକରଣ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ୀକରଣ କରିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ତାହା ସହିତ ଆଗକୁ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗ ସରକାର ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବା ପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାର 371 କୋଟି ଟଙ୍କା ଶିକ୍ଷା ବିଭାଗକୁ ପ୍ରଦାନ କରିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରେ ଏବେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ଚିକେନ ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ମଧ୍ୟାହ୍ନ ଭୋଜନରେ ଚିକେନ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିଦ୍ୟୁତ ଚୋରି ପାଇଁ ବର୍ଷକୁ ଲକ୍ଷାଧିକ ମାମଲା ଓଡ଼ିଶାରେ। ସେପଟେ ବିଦ୍ୟୁତ ଚୋରି ସହ ବିଭିନ୍ନ କାରଣରୁ ଓଡ଼ିଶାରେ ପରିବହନ ଓ ବିତରଣ ଜନିତ କ୍ଷତି ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଫଳରେ ବିଦ୍ୟୁତ ପରିବହନ ଓ ବିତରଣ ଜନିତ କ୍ଷତି ହ୍ରାସ ହୋଇଛି। କିନ୍ତୁ ଓଡ଼ିଶାରେ ଏବେ ଲକ୍ଷ ଲକ୍ଷ ଲୋକ ବିଦ୍ୟୁତ ଚୋରି କରୁଥିବାର ଖବର ମିଳିଛି। ବିଶେଷ କରି 2021-22 ବର୍ଷରେ ବିଦ୍ୟୁତ ପରିବହନ ଓ ବିତରଣ ଜନିତ କ୍ଷତି 21.75 ପ୍ରତିଶତରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଦୁର୍ଘଟଣା ପରେ ଏବେ ସେ ଚିକିତ୍ସାଧୀନ ଅଛନ୍ତି। ପନ୍ତଙ୍କ ଏହି ଦୁର୍ଘଟଣା ପରେ ସେ ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପରେ ସାମିଲ ହେବେ ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି। ପନ୍ତଙ୍କ ଆଣ୍ଠୁ ଏବଂ ଗୋଡ଼ରେ ଆଘାତ ଲାଗିବା ଯୋଗୁଁ ଅସ୍ତ୍ରୋପଚାର କରାଯିବ। ତେଣୁ ସେ ବିଶ୍ୱକପ୍ରୁ ବାଦ ପଡ଼ିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ଛୁଟିରେ କାର୍ଯ୍ୟରେ ଅନୁପସ୍ଥିତ ପଡ଼ିଲା ମହଙ୍ଗା, 24 ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଗଲା। ସେପଟେ ଶିକ୍ଷା କ୍ଷେତ୍ରକୁ ଆଗକୁ ନେବାକୁ ଚାହୁଁଛନ୍ତି ଓଡ଼ିଶା ସରକାର। ତେଣୁ ଦୁର୍ନୀତିଗ୍ରସ୍ତ ସରକାରୀ ଚାକିରିମାନଙ୍କୁ ଛାଡ଼ ଦେଉଛନ୍ତି ନବୀନ। ଏବେ ବିନା ଛୁଟିରେ କାର୍ଯ୍ୟରେ ଅନୁପସ୍ଥିତ ପଡ଼ିଲା ମହଙ୍ଗା, 24 ଜଣ ଅନିୟମିତ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କଲେ ନବରଙ୍ଗପୁର ଜିଲ୍ଲାପାଳ। ରାଜ୍ୟରେ ବିନା ଛୁଟିରେ ବହୁ ବର୍ଷ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କଳା ଜ୍ୱର ସନ୍ଦିଗ୍ଧ, କଟକ ସିଡିଏମ୍କୁ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ତଲବ। ସେପଟେ କଟକ ଜିଲ୍ଲା ବାରଙ୍ଗା ବ୍ଲକରେ ଜଣେ ସନ୍ଦିଗ୍ଧ କଳା ଜ୍ୱର ରୋଗୀ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିକୁ ଚିହ୍ନଟ କରିବା ପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନକୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳରେ ଲାଗିଲା ରୋକ। ସେପଟେ ଝାଡ଼ଖଣ୍ଡ ସ୍ଥିତ ସମ୍ମେଦ ଶିଖରଜୀକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ ନିଷ୍ପତ୍ତି ବିରୋଧରେ ସାରା ଦେଶରେ ଜୈନ ସମାଜ ପକ୍ଷରୁ ବିରୋଧ କରାଯାଉଛି। ଏହାରି ମଧ୍ୟରେ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ଓ ଇକୋ ଟୁରିଜମ ଉପରେ ତତ୍କାଳ ଭାବେ ରୋକ ଲାଗୁ କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ମୋଦି ସରକାର ଦେଉଥିବା ମାଗଣା ଚାଉଳକୁ ନବୀନ ସରକାର ଠିକ୍ ଭାବେ ବିତରଣ କରନ୍ତୁ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଘୋଷଣା ପ୍ରସଙ୍ଗରେ ପ୍ରଧାନ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଥିବା ଖାଦ୍ୟମର 90ରୁ 95 ଭାଗ ମୋଦି ସରକାର ଦେଉଥିବା ବେଳେ ଅବଶିଷ୍ଟ ଭାଗ ଓଡ଼ିଶା ସରକାର ଦେଉଛନ୍ତି। କହିବାକୁ ଗଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ମିଳୁଛି, 90% ମୋଦି ସରକାର ଦେଉଛନ୍ତି ଏବଂ 10% ଓଡ଼ିଶା ସରକାର ଦେଉଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତାହା ସହିତ ଏକ ବର୍ଷ ପର୍ଯ୍ୟନ୍ତ ମୋଦି ସରକାର ସମସ୍ତଙ୍କୁ ମାଗଣା ଚାଉଳ ଦେବେ ବୋଲି ଘୋଷଣା କରିଥିଲେ। ଏବେ ନବୀନ ସରକାର ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାର 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ସେପଟେ 2023 ମସିହା ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ସର୍ବମୋଟ 3,23,049 ହଜାର। ସେପଟେ 2023 ମସିହାର ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ସର୍ବମୋଟ 3,23,49,341 ଜଣ ଭୋଟର ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।